ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ବାଦିପାଲା ମଞ୍ଚକୁ। ଏହା ପୂର୍ବରୁ ଆପଣ ନିକୁମ୍ଭିଲା ଯେଉଁ ଯଜ୍ଞ ହେବ ତାର ପୂର୍ବାଭାସ ଶୁଣିଛନ୍ତି, ତାର ପରାକ୍ରମ, ତାର ଉପକ୍ରମ, ବର୍ତ୍ତମାନ ତାର ଆହୁରି ଆହୁରି କିଭଳି ସେ ଘଟଣାକ୍ରମ ତାକୁ ଆପଣମାନେ ଦେଖିବେ। ଯଜ୍ଞର ଯେଉଁ ମହିମା, ଛେଳି ରକ୍ତ ଯଦି ଦେଇକିରି ସିଏ ତା ଦେହରେ ଘୃତାହୁତି ହେଲା, ତାହେଲେ ସେଠୁ ଦେବ ଦଳନ ରଥ ବାହାରିବ ବିପୁଳ ବିକ୍ରମ ନେଇ। ସିଏ ଥରେ ସେ ରଥ ଆରୋହଣ କଲେ କେହି ତାର ସାମ୍ନା କରିପାରିବେ ନାହିଁ। ଭାରତବର୍ଷରେ ଯଜ୍ଞରୁ ସବୁ ହେଉଥିଲା, ଯଜ୍ଞରୁ କେବଳ ଅନ୍ନ ସୃଷ୍ଟି ହେଉଥିଲା, ଯଜ୍ଞରୁ ନାରୀ ସୃଷ୍ଟି ହେଉଥିଲେ, ଯଜ୍ଞରୁ ପଶୁ ସୃଷ୍ଟି ହେଉଥିଲେ, ଯଜ୍ଞରୁ ମହଲ ସୃଷ୍ଟି ହେଉଥିଲା। ଏ ଭାରତବର୍ଷରେ ଅସମ୍ଭବକୁ ସମ୍ଭବ କରୁଥିଲା ଯଜ୍ଞ। ଏଇଟା ଗୋଟେ ଖାଲି କାହାଣୀ ନୁହେଁ, ଏହା ଏକ ସେ ସମୟର ବାସ୍ତବିକ ଅଭିଜ୍ଞତାର ବିଷୟ। ତାହା ଆପଣମାନେ ବିଶ୍ୱାସ କରିବେ, ଦେଖିବେ କିଭଳି ତନ୍ତ୍ର, କିଭଳି ଶକ୍ତିର ପ୍ରଭାବରେ ଜଣେ ସାମାନ୍ୟ ବ୍ରାହ୍ମଣ ସନ୍ତାନ ଇନ୍ଦ୍ରଜିତ, କିନ୍ତୁ ତାକୁ ରାକ୍ଷସ କୁହାଗଲା, ସେ ଅମାପ ଶକ୍ତିର ଅଧିକାରୀ ହେଇପାରିଲା ଯଜ୍ଞର ବଳରେ। ଏଇ ବିଷୟଟା ଆଜି ଦେବା ପାଇଁ ଆମର ସମର୍ଥ ପୁରୁଷ ପାଲା ଗାୟକ ଯାହାଙ୍କୁ ପ୍ରଶ୍ନ କରାଯାଇଛି ସେ ଅଛନ୍ତି ପୁଣି ଗାୟକ ସାରସ ସୁଦର୍ଶନ ମହାପାତ୍ର, ତାଙ୍କୁ ମୁଁ ସ୍ୱାଗତ କରୁଛି।
ଓମ୍ ପରମ ପ୍ରେମମୟ ପ୍ରଭୁ ଶ୍ରୀ ସତ୍ୟନାରାୟଣ ଦେବ ଚରଣ ପ୍ରୀତ୍ୟର୍ଥଂ ଜଗଜ୍ଜନନୀ ମା ତାରିଣୀଙ୍କ ଚରଣ ପ୍ରୀତ୍ୟର୍ଥଂ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ତୌ ଦୌ ଦଶ କଣ୍ଠ କଣ୍ଠ କଦଳୀ କାନ୍ତାର କାନ୍ତିଶ୍ଛିଦୌ ବୈଦେହୀ କୁଚ କୁମ୍ଭ କୁଙ୍କୁମ ରଜ ପଙ୍କାରୁଣାଙ୍କାଙ୍କିତଂ। ଲୋକତ୍ରାଣ ବିଧାନ ସାଧୁ ସଦନ ପ୍ରାରମ୍ଭ ଯୁଜୌ ଭୁଜୌ ତଦ୍ୟାତଂ ମୁର ବିକ୍ରମଂ ରଘୁପତେ ଶ୍ରେୟାଂଶି ଭୂୟାଂଶି ବା। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର ରାମଚନ୍ଦ୍ର ଆଜି ପାଲା ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ସମସ୍ତଙ୍କର ସେଇ ରାମ ଠାକୁର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଅଧ୍ୟାୟ ଆରମ୍ଭ କରୁଛୁ। ୟା ଭିତରେ ଚକ୍ରଧର ବାବୁ ସୂଚନା ଦେଇ ଚାଲି ଯାଇଛନ୍ତି ଯେ ବଟେ ଲଙ୍କା ଭୂତଳେ ଅବଟେ ଲଙ୍କା ତଳେ ଜାତ ଜାତ ବେଦରେ ହୋମ। ନିକୁମ୍ଭିଲା କେମିତି ଯଜ୍ଞ କରୁଛି ସେ କଥାକୁ ଟିକେ ଆଲୋଚନା କରିଛନ୍ତି। ମୋ ଉପରେ ଗୋଟେ ପ୍ରଶ୍ନ ଅଛି ଯେ ଲକ୍ଷ୍ମଣ ଯେଉଁ ସ୍ୱପ୍ନ ଦେଖିଲେ, ସେ ତ 12 ବର୍ଷ କାଳ ଶୋଇନଥିଲେ, ଖାଇନଥିଲେ, ମୈଥୁନ କରିନାହାନ୍ତି, ସେ ସ୍ୱପ୍ନ କେମିତି ଦେଖିଲେ? ଇଏ ପ୍ରଶ୍ନର ସମାଧାନ ମୁଁ ନିଶ୍ଚିତ ଭାବରେ କରିବି। ପୂର୍ବରୁ ମନେ ପଡ଼ିଯାଉଛି ବାଙ୍କା ଚୌପଦୀର ଗୋଟାଏ ପଦ, କେଡ଼େ ମନ୍ଦପଣ କଲିରେ ଦଇବ, କେଡ଼େ ମନ୍ଦପଣ କଲି, ଆରେ ଦାରୁ ଘୋଡ଼ା ଚଢ଼ି ପାରୁ ଘୋଡ଼ି ଚଢ଼ି, ଅଟ ହଟାରେ ମୁଁ ମଲିରେ ଦଇବ, କେଡ଼େ ମନ୍ଦ।
କହିଲି କ'ଣ, ସେ ବୁଝିଲା କ'ଣ ନା କ'ଣ? ଆରେ ଅସ୍ତଗାମୀର ବି ବିଭାଜନ କଲା ବଡ଼ ଦେଉଳ ତ୍ରିଶୂଳି। ମୁଁ ଗାଇଥିଲି ସନ୍ଧ୍ୟା ବର୍ଣ୍ଣନା, କହିଲ କ'ଣ ଲଙ୍କାଟା ଭୁବନେଶ୍ୱର ହେଇଗଲା? ଆଚ୍ଛା, ଯଦି ଭୁବନେଶ୍ୱର ନହେଲା, ଅସ୍ତଗାମୀର ବି ବିଭାଜନ କଲା ବଡ଼ ଦେଉଳ ତ୍ରିଶୂଳେ। ଆରେ ଭୁବନେଶ୍ୱରରେ ଯୋଉ ଦେଉଳ କ'ଣ ସେଟା ବଡ଼ ଦେଉଳ? ଏ ଲିଙ୍ଗରାଜଙ୍କ ଦେଉଳ କ'ଣ ବଡ଼ ଦେଉଳ? ସେ ପୁରୀ କଥା କାହିଁ ଲେଖା ହେଲା, ବଡ଼ ଦେଉଳ କଥା କାହିଁ ଲେଖା ହେଲା? ବହୁତ ଆଲୋଚନା ଅଛି, ତା ଭିତରେ ସମୟ ନାହିଁ ନା କ'ଣ? ଇଏ କାଲୁଟା ଗରେ ଭଲୁଟା କହିଲେ
କାଲୁଟା ଗରେ ଭଲଟା କହିଲେ,
ଇଏ ଗାଲୁ କରିଦେଲା ପେଲିରେ,
ଗାଲୁ କରିଦେଲା ପେଲେ,
ଇଏ ସାରଟା ନ ବୁଝି ସାରୁଟା ବୁଝିଲା,
ସାରଟା ଲଡ଼ତେ ସାରଟା ବୁଝିଲା,
ବାଙ୍କା କହେ ଗଲା ଭୁଲିରେ ରହିବ କେଡ଼େ ମନ୍ଦ ବନ,
କେଡ଼େ ମନ୍ଦ ପଣ କଲେ ରେ ଦଇବ, କେଡ଼େ ମନ୍ଦ ପଣ କଲେ।
ହଁ, ତାଙ୍କ ପ୍ରଶ୍ନର ଉତ୍ତରଟା ଆଗ ତୁଟେଇ ଦବା। ଲକ୍ଷ୍ମଣ ତ ଶୋଇନଥିଲେ, ସ୍ୱପ୍ନ ଦେଖିଲେ କେମିତି? ଆଏ ଲକ୍ଷ୍ମଣ କେତେ ବର୍ଷ ଶୋଇନାହାନ୍ତି?
କେତେ ବର୍ଷ?
ମା ଯେତେବେଳେ ତାଙ୍କୁ ଜଙ୍ଗଲରୁ ଘରକୁ ବନକୁ ପଠେଇଥିଲେ, ସେତେବେଳେ ମା କହିଥିଲେ, ବିନିଦ୍ରେ ସର୍ବ ସର୍ବରିକୁ ହରିବୁ ହୋଇ ଧନୁଶର ପାଣି, ବଧୁ ଯାଉଛି ସଙ୍ଗେ, ତୁ ରାତି ଅନିଦ୍ରା ରହିବୁ କାହିଁକି? ନା ମୋ ବୋହୂ ସୀତା ସାଙ୍ଗରେ ଯାଉଛି, ଜଙ୍ଗଲରେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ, ତେଣୁ ସୀତାକୁ ଜଗିବା ପାଇଁ ତୁ ରାତି ସାରା ଧନୁଶର ଧରି ଉଜାଗର ରହିବୁ।
ଯାଉଛି। ଉଜାଗର ରହିବୁ। ଆଉ କଥା ଏଠି ନା।
ଏଠି କ'ଣ ଆଉ ସୀତା ଅଛନ୍ତି? ସୀତା ତ ଅଶୋକ ବନରେ 14 ମାସ ରହିଲେ। ଅଶୋକ ବନରେ ବନବାସ ସମୟ ଥିଲା 14 ବର୍ଷ। 14 ବର୍ଷରୁ 14 ମାସ ଫେରିଦେଲେ, ଆଉ ରହିଲା 12 ବର୍ଷ 10 ମାସ। ଲକ୍ଷ୍ମଣ 12 ବର୍ଷ 10 ମାସ ଶୋଇନାହାନ୍ତି। ସର୍ତ୍ତ ଅନୁସାରେ ଯିଏ 12 ବର୍ଷ ଶୋଇନଥିବ ସେ ଇନ୍ଦ୍ରଜିତକୁ ମାରିବ। 12 ବର୍ଷ ପରେ ଲକ୍ଷ୍ମଣ ଶୋଇଛନ୍ତି, ତେଣୁ ସ୍ୱପ୍ନ କାହିଁ ନ ଦେଖିବି?
ଦେଖିବି ନା।
ଇଏ ଗଲା ୟାର ଭାବ ପୁଣି ଆହୁରି ଅଛି।
କଥା କୋଉଠି? ଅଛି ନା।
କଣ? ଯଦି ତମେ ଅସ୍ୱୀକାର କରୁଛ ଲକ୍ଷ୍ମଣ ଏ ସ୍ୱପ୍ନ ଦେଖୁନାହାନ୍ତି ବୋଲି, ତାହେଲେ ଏ ସ୍ୱପ୍ନ ମୁଁ କହିବି ଇନ୍ଦ୍ରଜିତ ଦେଖିଛି। ଟିକେ ଅନ୍ୱୟ କରିଦିଅ। ବିଚକ୍ଷଣ ଲକ୍ଷ୍ମଣ ବୋଲନ୍ତି ଏତକ ପଛକୁ ଥାଉ, ସେ କ୍ଷଣ କ୍ଷଣଦାରେ ସ୍ୱପ୍ନ ବିକ୍ଷଣ, ବ୍ୟସ୍ତ କେଶ ଲଙ୍କେଶ ସୁତ, ଲଙ୍କେଶ ସୁତ ସ୍ୱପ୍ନ ଦେଖୁଛି ମୁଁ ବ୍ୟସ୍ତ କେଶ ଏବଂ ମହିଷ ଚଢି ମହିବ ଇଚ୍ଛିଳ ଦକ୍ଷିଣ ଦିଗକୁ ଯାଉଛି, ବଡ଼ି ସ୍ନେହ ବିଲେପୁରରେ ଜର ଜର ଦେହ ଯାକ ତୈଳ ବୋଳା ହେଇଛି, ବିଷ ବକ୍ଷେ ଲୌହ ପାତ୍ର, ଲୁହା ପାତ୍ରରେ କୋଉଠି କଣ ଗୁଡ଼ା ବିଷ ଲେଖା ହେଇଛି ବିଷ ବକେ।
କ୍ଷଣ କ୍ଷଣ,
I ତେବେ କଣ ତାକୁ ଆଉ ଗୋଟେ କଣ କହୁଛ? ବିଷ ବକେ ଲୌହ ପାତ୍ରର ବିଭୂଷାରଙ୍ଗ ବାଣେ ମନ୍ଦାର ଫୁଲର ମାଳା ତା ବେକରେ ପଡୁଛି। କଥା ଇନ୍ଦ୍ରଜିତ ସ୍ୱପ୍ନ ଦେଖୁଛି। ପୁଣି ସେ ସ୍ୱପ୍ନ ଦେଖୁଛି ଯେ ବିଚକ୍ଷଣ ଲକ୍ଷ୍ମଣ ବୋଲେ ହେ ରଣେ ଶରଣ କେତାର। ବିଚକ୍ଷଣ ଲକ୍ଷ୍ମଣ କହୁଛନ୍ତି ମୁଁ ସେ ମୋ ବାଣରେ ଭୂଷା ଯିବ, ଆଉ କିଏ ତାକୁ ରକ୍ଷା କରିବ? ଏ କଥା ଇନ୍ଦ୍ରଜିତ ସ୍ୱପ୍ନ ଦେଖୁଛି, ଲକ୍ଷ୍ମଣ କହୁଛନ୍ତି। ଏମିତି ବି ଅର୍ଥ ହବ ନା କଣ? ଇଆଡୁ ବାନ୍ଧିଲେ ଯେମିତି, ସିଆଡୁ ବାନ୍ଧିଲେ ସେମିତି।
ଅର୍ଥ କରିବା।
ଆଚ୍ଛା, ହଉ, ତାହେଲେ ହେଲା କଣ କଥା ହେଲା ଯେ ରାତି ପାଇଲେ ଇନ୍ଦ୍ରଜିତ ଶୋଇଛି, ରାଜପୁରରୁ ଯିବ, ଇଏ ନିକୁମ୍ଭିଳା ବଟମୂଳରେ ଯଜ୍ଞ କରିବ, ସେଠୁ ଦେବଦଳନ ରଥ ବାହାରିବ, ସେ ଦେବଦଳନ ରଥରେ ବସିଲେ ତାକୁ କେହି ମାରିପାରିବେ ନାହିଁ। ବିଭୀଷଣ କହିଲା, ଆମେ ଯଦି ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା କଳି। ଆରେ ମୂଳରୁ ଯଦି ଲଙ୍କାପୁରରୁ ତାକୁ ନିକୁମ୍ଭିଳା ବଟମୂଳକୁ ଛାଡ଼ି ନଦବା, ତାହେଲେ ସେ ନିକୁମ୍ଭିଳା ବଟମୂଳକୁ ଯାଇପାରିବନି, ଯଜ୍ଞ କରିପାରିବନି, ଦେବଦଳନ ରଥ ପାଇପାରିବନି, ତା ଉପରେ ବସିପାରିବନି। ତେଣୁ ଭଞ୍ଜଙ୍କ ନ୍ୟାୟ ଅନୁସାରେ ବଜ୍ରି ରାତି ଅରାତି ରାତି ଥାଉ ନିପାତି ପାରି ସୁପାତି ତେଜି ସତ। ତେଣୁ ଚାଲ ଆମେ ସମସ୍ତେ ରାତି ଥାଉ ଥାଉ ଏ ଲଙ୍କାଗଡ଼ ପାଚେରୀ ଚାରିପଟେ ଘେରଉ କରିବାରେ। ଏଇ ସମୟରେ ଇଟା ମାଟିର ବଢ଼େଇ ପୁଅ ଯଦୁମଣି ମହାପାତ୍ର କହିଲେ, ମହାପାତ୍ର, ମୋ ରାଘବ ବିଳାସକୁ ଏଇଠି ଦେ, ଏଇଠି ମୋ ରାଘବ ବିଳାସ ଠିକ ଖାପ ଖାଇବ ନା କଣ? ଆରେ କପି ବଳଙ୍କ ପ୍ରବଳ ଚହଳ ଶୁଣି ଚପଳ, ଇଏ ପ୍ରହରୀ ଜଣେ ଜଣକୁ ପଚାରେ ତର୍କି, ମହାବିଷମ ଗୁପତ ଭୟରେ ପୁରୀ ପୁରୀତ ସ୍ଥିତ ହୋଇ ରବେ ରତ ହରିଏ। ଇଏ ଭୟ କରି ହରି କିରଣ ଭୟ କରି ହରି କିରଣ ଇଏ ବିହରିବା ରହି ପୁରେ ଧିକ
ଏ କେମିତି ହଉଛି?
କହିଲା ହାୟ, କପିବଳ ଚାରିପଟେ ଘେରିଗଲେ। କପିବଳଙ୍କର ପ୍ରବଳ ଚହଳ ଶୁଣି ଜଣେ ଲଙ୍କାପୁରର ଜଣେ ପ୍ରହରୀ ଆଉ ଜଣେ ପଚାରୁଛି, ଭାଇ, ଏ ତ ମହାବିଷମ କଥା। ଆରେ ଗୁପ୍ତ ପୟରେ ପୁରୀ ପୁରୀ ତ, ଆରେ ଇଏ ଲଙ୍କାପୁରୀ, ତା ଚାରିପଟେ ଜଳ, ୟା ଭିତରେ ସୁବର୍ଣ୍ଣମୟ ଲଙ୍କା କଟକ ଏଠି ଅବସ୍ଥିତ। ହରେ ଇଏ ହରି, ଇଏ କି ହରି ହରି ମାନେ ମାଙ୍କଡ଼, ଭାଲୁ। ଆରେ ଇଏ ପୁରରେ ସୁବର୍ଣ୍ଣମୟ ଲଙ୍କା କଟକ ଚାରିପଟେ ଇଏ ଭାଲୁ ମାଙ୍କଡ଼ ମାନେ ଘେରିଲେଣି। ହରେ ଭୟ କରି ହରି କିରଣ, ହରି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ଯୋଉ ଲଙ୍କାପୁରକୁ ପ୍ରବେଶ କରିବାକୁ ଭୟ କରେ, ଆମେ ଭୟ କରି ହରି କିରଣ, ହରି ମାନେ ମାଙ୍କଡ଼, ମାଙ୍କଡ଼ ମାନଙ୍କ ସହିତ ରଣକି ଯୁଦ୍ଧ କରିବା ପାଇଁ ଭୟ କରି ବିହରିବା ରହି ପୁରେ ଆମେ ଲୁଚିକି ରହିବା, ଧିକ ଜୀବନ। ଚାଲ ଚାଲ, ଆମର ଯୁବରାଜ ଅଛନ୍ତି ଇନ୍ଦ୍ରଜିତ ବାବୁ, ସେ ବଡ଼ ବୀର, ତାଙ୍କୁ ଆମେ ଖବରଟା ଦେଇଦେବା। ସେ ଯଦି ଉଠିବେ ନା, ଇଏ ଭାଲୁ ମାଙ୍କଡ଼ ଦଳ କଣ କରିବେ? ତେଣୁ ସମସ୍ତେ ଆସି ପହଞ୍ଚିଗଲେ, ନାରୀ ମହଲରେ ଖବର ଦେଲେ। ଆରେ ନାରୀମାନଙ୍କ ଭିତରୁ ଶ୍ରେଷ୍ଠ ପାଟରାଣୀ ତାଙ୍କର ଯିଏ ହଉଛି ପ୍ରମିଳା ବା ସୁଲୋଚନା, ଉଭୟ ନା ତାର। ସିଏ ତାକୁ କହିଦେଲେ, ସିଏ ଯାଇକି ସିନା ଉଠେଇବ ସ୍ୱାମୀ କି, ଆଉ ସ୍ୱାମୀ କଣ ଯିଏ ସିଏ ଲୋକ ଯାଇକିରି ଉଠେଇଦେବ? ଆଚ୍ଛା, ସଚି କଣ୍ଟକ ନିଦ୍ରା,
ସଚେତ କଣ୍ଟକ
ସଚି କଣ୍ଟକ ମୁଦ୍ରା ଅପଘନେ
ମୁଦ୍ରା,
ଆରେ ପ୍ରହାର କରୁ ପ୍ରମଦାମାନଙ୍କ ବାଣୀ, ମହତ ହତ ବିଧାନ, ଆରେ ପ୍ରଧାନ ଗୁଣ ନିଧାନ। କୋଇଲା ତ ଉଠ ଉଠ କୁମାର ମଣି, ଚକ୍ଷୁ ମଳି ଉଠେ ବଳିଷ, ଆରେ ଚକ୍ଷୁ ମଳି ଉଠେ ବଳିଷ, ଆରେ ପୁଣ୍ୟବନ୍ତ ଯତି ଗତି ଗଲା ବୈକୁଣ୍ଠ। ସଚୀଶ କଣ୍ଟକ ନିଦ୍ରା ମୁଦ୍ରା ଅପଘନେ ଗଦା, ସଚୀଶ କଣ୍ଟକ, ସଚୀଶ ଇନ୍ଦ୍ର, ଇନ୍ଦ୍ର କଣ୍ଟକ ଇନ୍ଦ୍ରଜିତ, ସେ ଶୋଇଯାଇଛି, ତାର ଶୋଇବା ଘରେ ପହଞ୍ଚିଗଲା କିଏ? ପ୍ରମୀଳା। ସିଏ ଯେଉଁ ବାଣୀ କହିଲା, ଇଏ ଇନ୍ଦ୍ରଜିତର ଶରୀର ଉପରେ ସେ ଗଦା ପ୍ରହାର କଲା ଭଳି କଲା, ମହତ ହତ ବିଧାନ, ଆମର ମହତ ହତ ହେଇଗଲା, ହେ ପ୍ରଧାନ ଗୁଣ ନିଧାନ, ଉଠ ଉଠ କୁମର ମଣି, ଚକ୍ଷୁମଣି ଉଠେ ବଳିଷ୍ଠ। ଇନ୍ଦ୍ରଜିତ ଉଠିଲା, ବୀର ନା, ଉଠିଗଲା। କହିଲା କଣ ହେଇଛି, କଣ ହେଇଛି? ସୁଲୋଚନା, ଭାଲୁ ମାଙ୍କଡ଼ ମାନେ ସମସ୍ତେ ଆସି ଲଙ୍କାପୁର ଚାରିପଟେ ଘେରାଉ କରିସାରିଲେ। ନାରେ ପୁଣ୍ୟବନ୍ତ ଯତି ଗତି ଗଲା ବୈକୁଣ୍ଠ। ଏ ଭାଲୁ ମାଙ୍କଡ଼ଙ୍କ କଥା କିଏ ପଚାରୁଛି? ସେଇ ଯୋଉ ରାମ ଲକ୍ଷ୍ମଣ 2 ଜଣ ପୁଣ୍ୟବନ୍ତ ଯତି, ତାଙ୍କର ବୈକୁଣ୍ଠ ପାଳି ହେଇଗଲା। ଏଇ ମୁହୂର୍ତ୍ତରେ ମୁଁ ଚାଲିଲି, ଏଇ ମୁହୂର୍ତ୍ତରେ ତାଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଲି। ହାତକୁ ଯୋଡ଼ିଦେଲା ପ୍ରମିଳା। ସୁଲୋଚନା,
ନା ସ୍ୱାମୀ, ଆପଣ ଯାଆନ୍ତୁନି ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ସ୍ୱାମୀ।
ସମରେ ବାହାର ହେବା ବେଳେ ପରି ନ ଯାଅ ଆଜି ଯୁଦ୍ଧକୁ ମୋର ଗଳା। କହିଲା ମୋର ଅନୁରୋଧ, ଆପଣ ଯୁଦ୍ଧକୁ ଯାଆନ୍ତୁନି। କହିଲେ ସୁଲୋଚନା, ମୁଁ ଯୁଦ୍ଧକୁ ଯିବିନି, ମତେ ଉଠେଇଲ, ମୁଁ ନା କରୁଛୁ ଯୁଦ୍ଧକୁ ଯିବିନି, କାହିଁକି ଯିବିନି?
ସ୍ୱାମୀ, ନା ସ୍ୱାମୀ।
ନା ଗୋଟେ ସ୍ୱପ୍ନ ଦେଖିଛି।
ଗୋଟେ ଅମଙ୍ଗଳ ସ୍ୱପ୍ନ ଦେଖିଲି ସ୍ୱାମୀ।
ସ୍ୱପ୍ନ? କଣ ସ୍ୱପ୍ନ?
ସ୍ୱପ୍ନ ଦେଖିଲ?
ଶୁଣ ସ୍ୱାମୀ।
ବିଗତ ରାତିରେ ଦେଖିଛି ସ୍ୱପ୍ନ, ଲିଭିଛି ମଥା ସିନ୍ଦୁର, ସୁବର୍ଣ୍ଣ ଚୁଡ଼ି ଦିଶୁଛି।
ଦିଶୁଛି।
ଆରେ ସୁବର୍ଣ୍ଣର ଚୁଡ଼ି ମଳିନ ଦିଶୁଛି।
ଫିଟିଛି କବରୀ
ଭାର,
ଆରେ ଫିଟିଛି
ଅମଙ୍ଗଳ ସ୍ୱପ୍ନ ମୋର ଡାହାଣ ଆଖି ଦେଉଛି, ଦକ୍ଷିଣ ନୟନ ହୁଅଇ ସ୍ପନ୍ଦନ, ମନେ ଆସେ ବଡ଼ ଭୟ। ମୁଁ ଏଇ ସ୍ୱପ୍ନ ଦେଖିଛି, ମୋର ସୁବର୍ଣ୍ଣର ଚୁଡ଼ି ମଳିନ ଦେଖାଯାଉଛି, କବରୀ ଭାର ଫିଟି ଯାଇଛି, ଆପଣ ଆଉ ଯୁଦ୍ଧକୁ ଯାଆନ୍ତୁ।
ଦେଖାଯାଉଛି। ଯାଆନ୍ତୁନି ସ୍ୱାମୀ।
ଇନ୍ଦ୍ରଜିତ ହସିଦେଲା, କହିଲା, ରେ ଧନୀ ମାନିନୀ, ହେ ସୁଲୋଚନା, ଆରେ ମତେ ମନା କରୁଛୁ?
କରୁଛୁ।
ଆରେ କାହା ସାଙ୍ଗେ ଯୁଦ୍ଧ କରିବା ପାଇଁ ଡରୁଛୁ? ସେମାନେ ଅଟନ୍ତି ପରା ଦାନବଙ୍କ ଭକ୍ଷ। ସେଇ କି ଆମ୍ଭ ସହିତ ସମରେ ସମକ୍ଷ। ଆରେ ଏ ଭାଲୁ ମାଙ୍କଡ଼ ମାନେ ଆମର ଖାଦ୍ୟ, ଆମେ ଖାଦକ, ସେମାନେ ଭକ୍ଷ୍ୟ, ଆମର ଖାଇବା ଯୋଗ୍ୟ ସିଏ। ବୀର ରମଣୀରେ ମୋର ମାନସ
ମୋହିନୀ,
ସାର ନର ବାନରକୁ ଏଡ଼େ ଭୟ। ମୁଁ ସ୍ୱପ୍ନ ଦେଖିଛି, ତୁମେ ଯାଅନି ନା। ଆରେ ଶୁଣ ରେ ଚଳା ପାଙ୍ଗି, ଚନ୍ଦ୍ରବଦନା, ଶୈଳ ଉରଜା ଶୈଳା, ଗଣକବି ବୈଷ୍ଣବ ପାଣିକର ଗୀତନାଟ୍ୟ, ବର ବରନା ବାରେ ଡରନା, ବର ବରନା ବର ବରନା ବାରେ ଡରନା, ବୁଢ଼ୀ ମରନା ସରନା ଚିନ୍ତା ନିରେ, ମରନା ସରନା ଚିନ୍ତା ନିରେ, ଅରୁଣା ଧରି କରୁଣା କରି ଶୁଣାଅ ବାଣା, ଆରେ ଅରୁଣା ଧରି କରୁଣା କରି ଶୁଣାଅ ବାଣିଆରେ, ଚିତ୍ତ କରୁଅଛୁ ଦକ ଦକ, ଆରେ ଟେକ ଟେକ ସଖୀ ଚନ୍ଦ୍ରମୁଖ, ଦୁଃଖ ଯାଇ ସୁଖ ହେଉ ଜାତ, ବାସି କହରେ କାମ କଳା, ବାସି କହରେ ଶୈଳ ଉରଜା ଛଇଳା, ବର ବରନା ବାରେ ଡରନା,
ବର
ପାଲାରେ ସବୁ ରସ ଅଛି। ଗଲା। ଆଚ୍ଛା ବାବା, ଆମକୁ ଗୋଟେ ପ୍ରଶ୍ନ ଦେଇଯାଇଥିଲେ ଚକ୍ରଧର ବାବୁ, ତାର ସଠିକ ଉତ୍ତର ଆମେ ଦେଇଛେ।
ବାକିଆ ରଖନି। ଦେଇଛେ।
ୟା ଉପରେ କଣ କହିବାର ଥିବ ସେ କହିବେ।
କହିବେ।
ଆଚ୍ଛା, ଇନ୍ଦ୍ରଜିତ ବର୍ତ୍ତମାନ ଯୁଦ୍ଧକୁ ବାହାରି ପଡ଼ିଛି।
ବାହାରି ପଡ଼ିଛି।
ଉଚ୍ଚାରିଏ ଭାରତୀ କି ବେନି କନ୍ଧେ ଭାରତୀ କି ମଣ୍ଡନ ହୋଇ କୋଦଣ୍ଡ କାଣ୍ଡ ଧଇଲା। ଇଏ ଯମଦେବ ଯାର ନାମ ଶୁଣିଲେ ହେବ ବିଭ୍ରମ, ତେଣୁ ବୀର ବେଶ ଲେଶ ବୋଲା ନ ଗଲା। ଏ ମଣିମୟ ରଥେ ବିହରି ବାହାରିଲା ସୁଲୋଚନା କୁଚ କସ୍ତୁରୀ। ଭଞ୍ଜ ଲେଖିଲେ, ବିଭଞ୍ଜନ ସେ ଜନ ରଞ୍ଜନ ରଥ ପୁନଃ ରାଜନ ସୁତ ଉଭାମହି। ବିଭଞ୍ଜନ ସେ ଜନରଞ୍ଜନ ରଥ, ଯୋଉ ରଥରେ ଇନ୍ଦ୍ରଜିତ ଆସିଲା ସେଇଟା ହଉଛି ଜନରଞ୍ଜନ ରଥ ବୋଲି ଆମର ବୈଦେଶୀ ବିଳାସରେ ଭଞ୍ଜ କହିଲେ, କିନ୍ତୁ ରାଘବ ବିଳାସରେ ଯଦୁମଣି କହିଲେ ମଣିମୟ ରଥେ ବିହରି ବାହାରିଲା ସୁଲୋଚନା କୁଚ କସ୍ତୁରୀ। ସେ ମଣିମୟ ରଥ ନା ଏପଟେ ଆମର ଯେଉଁ ଭଞ୍ଜଙ୍କର ଲେଖା ଅନୁସାରେ ଜନରଞ୍ଜନ ରଥ, ଇଏ ଦିଟା ରଥରୁ ପ୍ରକୃତ ରଥର ନାଁଟା କ'ଣ କହିବେ? ଆଉ ଦ୍ୱିତୀୟ କଥା ହଉଛି, ସେ ରଥରେ ଗୋଟେ ସାରଥି ଥିଲା। ଇନ୍ଦ୍ରଜିତ ରଥରେ ଗୋଟେ ସାରଥି ଥିଲା, ସେ ସାରଥି ନାଁଟା କ'ଣ ଧନ କହିବ ରେ? ଆଉ ବେଶୀ କହିବାକୁ ମୋର ନାହିଁ ବେଳ କାଳ। ସମସ୍ତଙ୍କୁ କଲ୍ୟାଣ କରନ୍ତୁ ମଦନ ଗୋପାଳ। ଇନ୍ଦ୍ରଜିତ ବୀରପଣେ ଚାଲିଲା ଯୁଦ୍ଧକୁ, ଯୁଦ୍ଧରେ ଯାହା ହେଲା ପୁଣି କହିବେ ସେ ତାକୁ। ଇଏ।
ନିକୁମ୍ଭିଲା ବଟମୂଳକୁ ମୋଟେ ଯାଇନାହିଁ, ବସୁ ସାହିତ୍ୟକୁ ଉଦାହରଣ ଦେବ କାହିଁ ପାଇଁ? ଚକ୍ରଧର ବାବୁ, ତମେ ଜଣେ ବରିଷ୍ଠ ଗାୟକ, ମୁଁ ଉପଯୁକ୍ତ ପ୍ରଶ୍ନ ପଚାରିଛି, ଯଥାର୍ଥ ଉତ୍ତର ଦବ, ଏଣୁ ତେଣୁ କଲେ ଚଳିବ ନାହିଁ ରେ। ହଉ, ଆଉ ବେଶୀ କହିବାକୁ ମୋର ନାହିଁ ବେଳ। ଦୟାକରି ଦେବେ ସମସ୍ତଙ୍କୁ ମଦନ ଗୋପାଳ। ହରି ହେ ହରି କରିବେ ବହୁ ପାରି ବୋଲ।
ବୋଲ।
ଧନ୍ୟବାଦ ସୁଦର୍ଶନ ବାବୁ। ଆପଣ ସେଇ ଯୁଦ୍ଧ ଇନ୍ଦ୍ରଦମନ ଇନ୍ଦ୍ରଜିତର ଯେଉଁ ଶୌର୍ଯ୍ୟ ବୀର୍ଯ୍ୟ ଦେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ୟାର ପରବର୍ତ୍ତୀ ଅଧ୍ୟାୟରେ ଅସଲ ଆସିବ, କିଭଳି ଭାବରେ ହରି କହିଲେ ବାନର ସେନାମାନେ ଇନ୍ଦ୍ରଜିତଙ୍କର ଉପଦେଶରେ ଲକ୍ଷ୍ମଣଙ୍କର ସହିତ ଆସି ଇନ୍ଦ୍ରଜିତର ବାଧା ଦେବେ, ଇନ୍ଦ୍ରଜିତ ଯଜ୍ଞ କରିପାରିବ ନାହିଁ, ରଥ ଆସିବ ନାହିଁ, ବିଘ୍ନ ଘଟିବ। ଏଇ କଥାକୁ ଆପଣମାନେ ଅପେକ୍ଷା କରନ୍ତୁ। ତାକୁ କରିବା ପାଇଁ ମୁଁ ଆହ୍ୱାନ କରୁଛି ଚକ୍ରଧର ବାବୁଙ୍କୁ, ସେ ଆସିବେ। ଆପଣଙ୍କୁ ବିଦାୟ ଦେଉଛୁ। ଜୟ ଜଗନ୍ନାଥ। ନିକୁମ୍ଭିଲା ଯଜ୍ଞର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛେ। ଅଧର୍ମର ନିଶ୍ଚୟ ପରାଜୟ ହେବ, ଧର୍ମର ଜୟ ହେବ। କିଭଳି ହେଲା ଏବଂ ସେଥିପାଇଁ ଲକ୍ଷ୍ମଣଙ୍କର ଯେଉଁ ପ୍ରସ୍ତୁତି, ଯାହା ଆପଣ କହିଲେ 12 ବର୍ଷ କାଳ ସେ ପ୍ରସ୍ତୁତି କରିଛି ଏବଂ ତାପରେ ସ୍ୱପ୍ନ ଦେଖିଛି, ଏଇ ଯେଉଁ କଥା ଯଦି କୁହାଯାଏ, ବର୍ତ୍ତମାନ ସେଇ ହିସାବରେ ବିଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଆସୁଛି। ଧର୍ମ ଆଗରୁ ରଖିଛି, କିଭଳି ଭାବରେ ସଂଗଠିତ ହେବ ତାହା ଆପଣମାନଙ୍କ ଆଗରେ ବର୍ତ୍ତମାନ ପରିଦର୍ଶିତ ହେବ। କିଭଳି, କି ବିପୁଳ, କି ନିପୁଣ, କି ନିଖୁଣ ଭାବରେ ଏହା ହେବ, ଏ ସଂଗ୍ରାମକୁ ଆପଣମାନେ ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱପିତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ, ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥେ, ଚିର ଚିନ୍ମୟ ସୁନ୍ଦର ଶିଶୁ ଅନନ୍ତ ଶ୍ରୀମଦ୍ ବଳିଆଙ୍କ ପ୍ରୀତ୍ୟର୍ଥେ ବୋଲାନ ଏକ ବାର ହରି ହରି ବୋଲ। ବିଶ୍ୱବନ୍ଦିନା ଉତ୍କଳ ଭାରତୀ ମା ଶାରଳା, ମା ଉଗ୍ରତାରା, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ବୋଲାନ ଏକ ବାର ହରି ହରି ବୋଲ। ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ଚ୍ୟାନେଲ ମାଧ୍ୟମରେ ଉପଭୋଗ କରୁଥିବା ସମସ୍ତ ଶ୍ରୋତୃବୃନ୍ଦଙ୍କର, ବିଚାରକ ମହୋଦୟଙ୍କ ଶ୍ରୀମନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲାନ ଏକ ବାର ହରି ହରି ବୋଲ। ବୋଲ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକ ବାର ହରି ହରି ବୋଲ। ଲେଖିଲେ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ସତ୍ୟସନ୍ଧ ରାଜୀବ ଲୋଚନ ରାମଚନ୍ଦ୍ର ଅତ୍ର ମାଙ୍ଗଳିକ ଦରବାର ରୁଣ୍ଡୀଭୂତ ହୋଇଥିବା ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁମାନଙ୍କର, ବିଚାରକ ମହୋଦୟ ଏବଂ ଟିଭି ପରଦାରେ ଉପଭୋଗ କରୁଥିବା ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ପୁଅ ଝିଅମାନଙ୍କର, ଉଭୟ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ବୋଲାନ ଏକବାର। ଗୋଟିଏ ପଦ ଡୁହା, ତାପରେ ବିଷୟଟା ଯେଉଁଠି ଅଛି ସେଠିକି ଯିବା।
ନିଶ୍ଚୟ।
ପ୍ରିୟ ସଜନୀ ଇଏ କି ନ ଶୁଣିଲା ମୋ ଶ୍ରୁତିରେ, ପ୍ରିୟ ସଜନୀ, ପ୍ରିୟ ସଜନୀ କି ନ ଶୁଣିଲା ମୋ ଶ୍ରୁତିରେ। ରାଧା କହୁଛନ୍ତି, ସଖିଲୋ, ମୋ କାନ କଣ ନ ଶୁଣିଲା ଲୋ?
କଣ ଶୁଣିଲା ତୋ କାନ?
ଇଏ ମେଣ୍ଢା ଚରା ଜନେ ପଣ୍ଡା ସାଜିଲେଣି।
ପଣ୍ଡା ସାଜିଲେଣି।
ଇଏ ମେଣ୍ଢା ଚରା ଜନେ ପଣ୍ଡା ସାଜିଲେଣି।
ଆରେ ମେଣ୍ଢା ଚରା ଜନେ ପଣ୍ଡା ସାଜିଲେଣି।
ଇଏ ପୂଜିବାକୁ ବିଷ୍ଣୁ ମୂର୍ତ୍ତିରେ ପ୍ରିୟ ସଜନୀ, ପ୍ରିୟ ସଜନୀ। ଆଉ କି ନ ଶୁଣିଲା ମୋ ର ର ର ବଡ଼ ଭାଇ, ଭାଇନା ସୁଦର୍ଶନ ମହାପାତ୍ର ମହୋଦୟ। ଯେଉଁ ପାଲାଟା କଲ, ମନକୁ ମନ ଗୁଡ଼େ ଡେଉଁଛ। ସମସ୍ତେ ବି ଯିଏ ଦେଖିବେ ମଧ୍ୟ ଆତ୍ମୀୟ ସ୍ୱଜନ ଖୁସି ହେବେ।
ନିଶ୍ଚୟ।
ଯାହା ହଉ, ଆମ ବୁଢାର ବହନ ଅଛି।
ହଁ ହଁ ଅଛି ଅଛି।
ଇଏ ବୀରଥି ମୁଜେ ବୀର, ଇଏ ପଦ ପଦକେ ସାର, ରଙ୍ଗ ବିରଙ୍ଗେ ଯଶହାନି। ସେ ବହୁ ବଳ ସଙ୍ଗରେ ଥାଉ ରଙ୍ଗରେ ଆସଇ ଅସ୍ତ୍ର ଶସ୍ତ୍ର ଘେନି ସେ ବଟେ ଜୀବ। ବ୍ୟର୍ଥ ହେବ ବିବାଦେ ମୋ ବିମାନ ଆଣିବ ସର। ଆଜି ବିଭୀଷଣ ଭଣନ୍ତେ ଜାଣନ୍ତେ ପରିଣତେ। ବିଭୀଷଣ ଆଉ କହିଲା ତାଙ୍କୁ କେତେ ଗର୍ଜି, ସେ ବଟେ ଯିବ, ବଟେ ଯିବ, ଆରେ ବ୍ୟର୍ଥ ହେବ ବିବାଦେ ମଜି। ଗୋଟା ପ୍ରଶ୍ନ ଦେଇଦେଲ ଜାଣିଲ। ରାଘବ ବିଳାସରେ ଯଦୁମଣି କହିଲେ ମଣିମୟ ରଥ, ଭଞ୍ଜ କହିଲେ ଜନରଞ୍ଜନ ରଥ।
ରଥ।
ତମେ ଇଏ ଯୋଡ଼ିଏ ରଥ ପାଇଛ ହୋ। ଟିକିଏ ଶଙ୍ଖେଇ ଗାଁର କବି ବିଶ୍ୱନାଥ ଚମ୍ପତିଙ୍କର ଦାଶରଥି ବିଳାସ ଦେଖ।
ଆଚ୍ଛା, ସେଥିରେ କଣ ଅଛି ଆଜ୍ଞା?
ଇଏ ବିଜୟ ରଥରେ ଚଢ଼ିଣ ବୀର ହେଲା ବାହାର, ବୀର
ହେଲା ବାହାର।
ଏଇ କଟିରେ କମର ଭିଡ଼ିଛି, ସ୍କନ୍ଧରେ ଧନୁ ଶର। ଦାଶରଥି ବିଳାସ ପ୍ରମାଣ ଦେଲେ ବିଜୟ ରଥ। ଏବଂ ସେତିକି ନୁହେଁ, ସାରଥୀର ନାଁ ହେଉଛି ମୟାନପ୍ତା।
ଲେଖିକି ରଖ।
ତମେ ମତେ ହାରକିନି ଦେଖଉଛ। ପାଞ୍ଚ ଜଣ କୁଆଡେ କୁଆଡେ ବୁଲିକି ଆସିଲାଣି, ମଡା ଅଖ ବୁଲିକି ଯାଇଛି, ତମେ ହାଲୁଆ ହୁଲୁ କରୁଛ। ପଞ୍ଚଣ ଏହା ପାଞ୍ଚ ଜଣ ମୁଁ ଦେଖିନି। ଭଞ୍ଜ ଲେଖିଛନ୍ତି ବିରଥି ମୁଞ୍ଜେ ବୀର ପଦ ପଦକେ ସାର ରଙ୍ଗ ବିରଙ୍ଗେ ଦଶ। ରଥ ତ ନିକୁମ୍ଭିଲା ନିକଟକୁ ଯାଇନି, ଇନ୍ଦ୍ର ଯଜ୍ଞ ତ କରିନି, ଦେବଦଳନ ରଥ ପାଇନି। ଯେତେବେଳେ ତାର ଗଡ଼କୁ ଘେରଉ କରିଛନ୍ତି, ରାତ୍ରି ପାଇଛି, ଗଡ଼କୁ ଘେରଉ କରିଛନ୍ତି, ଦେଖିଦେଲା ଚତୁର୍ଦିଗରେ ଭଲ୍ଲୁକ ବାହିନୀ, ଭଲ୍ଲୁକ ମର୍କଟ ମାନେ ଏଠି ଶତ୍ରୁମାନେ ଘେର କରିଛନ୍ତି। ସେତିକି ବେଳେ ସେ କହିଥିଲା, ମୁଁ ବିରଥି, ମୋର ରଥ ନାହିଁ, ତମେ ଟିକେ ଅପେକ୍ଷା କର, ମୁଁ ରଥ ଆଣିଲେ ତୁମ ସଙ୍ଗରେ ଯୁଦ୍ଧ କରିବି। କାରଣ ତମେ ଦୁଇ ଭାଇ, ଯୋଉ ଜଟିଆ ଦି ଭାଇ ଆସିଛ, ରାମ ଲକ୍ଷ୍ମଣ, ଏ ତମ ଭଳିଆ କଣ ମୁଁ ବୈଶ୍ରବଣ? ମୁଁ ଇନ୍ଦ୍ରଜିତ, ରାବଣର ପୁଅ, ମୁଁ କଣ ତମ ଭଳିଆ ପାଦରେ ଚାଲିକି ଯୁଦ୍ଧ କରିବି? ଅପେକ୍ଷା କର, ମୁଁ ରଥ ଆଣେ, ତମ ସହିତ ଯୁଦ୍ଧ କରିବି। ବିଭୀଷଣ କହିଲା ବଟେ ଯିବ, ଇଏ ବଟି ଦେଇକିରି ଠକି ଦେଇକି ଚାଲିଯିବ।
ଠକି ଦେଇ ପଳେଇବ ତାକୁ।
ବ୍ୟର୍ଥ ହେବ ବିବାଦ ମଝି, ବଟେ ଯିବ ନିକୁମ୍ଭିଲା ବଟ ନିକଟକୁ ଯାଇ ବିମାନ ଆଣିବ ସରଜି। ବିଭୀଷଣ ଯେତେବେଳେ ଏତିକି କହିଛି, ଇନ୍ଦ୍ରଜିତ କହିଲା, କିଓ କକେଇ, ଏ ତମେ ଏମିତିକା ହେଲଣି, ଏ ତମେ ଏମିତି ଗୃହଭେଦ ବୁଦ୍ଧି ଶିଖେଇଛ। ଜାଣିଲି ଜାଣିଲି ଏଥର କାହିଁ କେଉଁ ଛିଦ୍ରରେ ଆସି ପଶିଛ ମୋର
ହବ୍ୟ ସଭାରେ,
ମୁଁ ଜାଣିଲି ତମେ କୃମି କୀଟ ଗୁଡାଏ ତମେ ଆସିଛ ଏଠିକି। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁର ରୋଡ।
ଆଚ୍ଛା, କଣ କହିଲେ ଦେଖିବା।
ଆଉ ବେଶୀ କହିବାର ନାହିଁ। ଅଯୋଧ୍ୟା ବୋଲି ସେ କଟକ, ତାର ସଭା ସାମର୍ଥ ଶୁଣିଛି ଲଙ୍କାର ଆକାଶ ପାଶେ ଯେନେ ଖଦ୍ୟୋତ।
ର ର ର ର।
ହେ ଲକ୍ଷ୍ମଣ, ଏ କକେଇ ବିଭୀଷଣ, ତମେ କାହାକୁ ବତେଇକି ଆଣିଛ ଏଇଆଙ୍କୁ? ଅଯୋଧ୍ୟା ବୋଲି ଗୋଟେ ରାଜ୍ୟ, ଯିଏକି ଲଙ୍କା ନିକଟରେ, ସେ ଗୋଟା ଜୁଳୁଜୁଳା ପୋକ ଭଳି। ତମେ ଏଇଆଙ୍କୁ ଆଣିଛ? ସେ ଦେଶରେ ଜଣେ ରାଜା ଯାହାର ନାମ ଦଶରଥ, ସେ ପୁଣି ପ୍ରାଣରଙ୍କ ଭୀରୁ, ନାରୀ ଅଞ୍ଚଳେ ଥାଇ ନାରୀ
ଅଞ୍ଚଳେ ଥାଇ,
ଇଏ କୋଦଣ୍ଡ ଟଙ୍କାରେ ଯାହାର ଅନ୍ତ ନାରୀ ନାଚ। ଇଏ ଭୃଗୁପତି ବୋଲି ଗୋଟେ ବ୍ରାହ୍ମଣ ଥିଲା, ଯାହା ଭୟରେ ଯାହା ବାପା ରାମ ଲକ୍ଷ୍ମଣଙ୍କର ବାପା ଦଶରଥ, ଇଏ ନାରୀ ଅଞ୍ଚଳରେ ପଣତ କାନିରେ ଲୁଚିଥିଲା। ଇଏ ତାହାରି ଔରସୁ ଜନମି ବୋଲାଉଛନ୍ତି ବୀର, ବୋଲାଉଛନ୍ତି ଏଇ ବୈଶ୍ରବଣ ତୁମ୍ଭେ ହୋଇଲ ତାଙ୍କ ପଦେ କିଙ୍କର।
ବୀର।
ଏଇ ଯୋଉ ଦଶରଥ ଔରସରୁ ଜନ୍ମ ହୋଇଛନ୍ତି ରାମ ଲକ୍ଷ୍ମଣ, ତମେ ବୈଶ୍ରବଣ ହୋଇ ତାଙ୍କରି ପାଦରେ କିଙ୍କର ହେଲ? ଏ କଣ ଠିକ?
ଲଜ୍ଜା ନାହିଁ ତୁମରେ?
ତେବେ ପଣ୍ଡିତ ଆପଣ ମାନଙ୍କର ଇନ୍ଦ୍ରଜିତ ଧିକ୍କାର କରି କହୁଛି, କହିଲା, ହେ କକେଇ, ତମର ଇଏ ଯୋଉ ଗୃହଭେଦ ବୁଦ୍ଧି, ଏ ଯୋଉ ମନ୍ତ୍ରଣା, ଇଏ ନିକୁଚିଆ କଥାକୁ ଛାଡ଼ିଦିଅ। ତମେ ଶତ୍ରୁଙ୍କୁ ନେଇକି ଆସିଛ, ମୁଁ ରାତିରୁ ଉଠିନି, ସେଜ ଛାଡ଼ିନି, ତମେ ଚତୁଃପାର୍ଶ୍ୱରେ ସୈନ୍ୟମାନଙ୍କୁ ଘେର କରିଛ। ମୁଁ ଯେଭଳି ଭାବରେ ନିକୁମ୍ଭିଲା ନିକଟକୁ ଯାଇପାରିବିନି, ଦେବଦଳର ରଥ ପାଇପାରିବିନି, ତମେ ଭାବୁଛ ମତେ ମାରିବ ବୋଲି? ଇଏ କଣ ଧର୍ମ? ଏ କଣ କ୍ଷତ୍ରିୟର ଦୀକ୍ଷା?
ଧର୍ମ କଣ ଏବେ ଦେଖ ଧର୍ମ।
ବିଭୀଷଣ ବହୁ ଶିଖେଇଲା। ଏତିକି ବେଳେ ଆପଣମାନଙ୍କର ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସ ରୂପଦେ ଲକ୍ଷ୍ମଣ କହିଲେ, ହୋ, କାହାକୁ ଇଏ ଧର୍ମ ଗୁଡାକ ଶିଖଉଛ? ତମେ କେତେ ଧର୍ମ ପଥରେ ଅଛ, ମୁଁ କଣ ସବୁ ଜାଣିନି? ଏ ସମୟ ରାମାନୁଜ ସନ୍ଧି କୋଦଣ୍ଡ ନାରାଜ
ସନ୍ଧି କୋଦଣ୍ଡ ନାରାଜ, ସନ୍ଧି କୋଦଣ୍ଡ ନାରାଜ,
ଏ ବିରାଜମାନ ଝଟତି ପୁରତେ ହେଲେ,
ବିରାଜମାନ ଝଟତି ପୁରତେ ହେଲେ।
ଏତିକି ବେଳେ ଲକ୍ଷ୍ମଣ ଧନୁରେ ଶର ସଂଯୋଗ କରି ଇନ୍ଦ୍ରଜିତର ସମ୍ମୁଖବର୍ତ୍ତୀ ହୋଇଛନ୍ତି। ଇନ୍ଦ୍ରଜିତ ଚାହିଁଦେଲା, କହିଲା, ହଇରେ, ବକଟେ ନାହିଁ, ତୁ କେତେ ଉଚ୍ଚା ହବୁ, ତୁ ପୁଣି ଇନ୍ଦ୍ରଜିତ ସଙ୍ଗରେ ଯୁଦ୍ଧ କରିବା ପାଇଁ ଧନୁଶର ଧରିଲାଣୁ?
କିରେ କିରେ, ପରୀକ୍ଷା।
ଆରେ ତୁ ତ ଅତ୍ୟନ୍ତ ଲାଘବ, ନାମ ଯାହାର ରାଘବ,
ଆଉ
ସେ ନଇଲା କିମ୍ବା ତାଙ୍କୁ ବୋଲୁ ବଇଲେ,
ଇଏ
ହରି ସଦୟ ହୀନରେ, ଏ ହରି ସଦୟ ହୀନରେ, ଆରେ ଗିରିଶ ନା ସୁଶୀର୍ଷ ବାଳୁ ମନ। ଇନ୍ଦ୍ରଜିତ କହିଲା, ଆରେ ଲକ୍ଷ୍ମଣ, ତୁ ଆସି ଯୁଦ୍ଧ କରିବୁ?
ନିଶ୍ଚୟ।
ଭଲ ଭଲ, ମୁଁ ଧନ୍ୟବାଦ ଦେଉଛି ତୋର ସାହସକୁ। ତୁ ପୁଣି ଇନ୍ଦ୍ରଜିତ ସଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଛୁ?
ନିଶ୍ଚୟ ଯୁଦ୍ଧ କରିବି।
ଆରେ ତୁ ତ ଅତି ଲାଘବ।
ହଁ, ଲାଘବ ମୁଁ।
ନାମ ଯାହାର ରାଘବ।
ଆଚ୍ଛା।
ତୋ ବଡ ଭାଇ ରାଘବ ରାମ, ତାକୁ କହିଲୁନୁ?
ଆରେ
ତାର ଟିକେ ଯୁଦ୍ଧଭୂମି ସମ୍ପର୍କରେ ଧାରଣା ଅଛି, ଯୁଦ୍ଧ ସମ୍ପର୍କରେ ଧାରଣା ଅଛି।
ମୋର ବି ଅଛି।
ସିଏ ଆସିଥାନ୍ତା, ମୁଁ ତା ସାଙ୍ଗରେ ଯୁଦ୍ଧ କରିଥାନ୍ତି। ଯା ଯା, ଗୁହାରେ ରହିବୁ, ଯା ପର୍ବତ ଗୁମ୍ଫାରେ ରହିବୁ।
ଆରେ ମତେ ଜିତିଲା
ବଡ ଭାଇ ରାମକୁ କହ, ସେ ଆସି ମୋ ସଙ୍ଗରେ ଯୁଦ୍ଧ କରୁ। ଏଇଠି ଆପଣମାନଙ୍କର ଜାନକୀ ବଲ୍ଲଭ ବିଳାସ, କବି ଗୋକୁଳାନନ୍ଦ ପଟ୍ଟନାୟକ, ଆପଣମାନଙ୍କର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ଜାନକୀ ପଟ୍ଟନାୟକଙ୍କର ବାବା, ସେ ଗୋଟା ପଦ କହିଲେ। ଇନ୍ଦ୍ରଜିତ କହୁଛି, ଆରେ ତୁ ତ ପିଲା ଅଟୁ, ଏ ରାମ ପାଦେ ଖଟୁ, ଇଏ ନିତାନ୍ତ ପଟୁ ରଣରେ।
ଆରେ ନିତାନ୍ତ ପଟୁ ରଣରେ, ରଣରେ ନିତାନ୍ତ ପଟୁ ରଣରେ।
ତୁ ତ ପିଲା ଅଟୁ, ରାମ ପାଦେ ଖଟୁ, ନିତାନ୍ତ ପଟୁ ରଣରେ।
ଆରେ ନିତାନ୍ତ ପଟୁ ରଣରେ, ରଣରେ ନିତାନ୍ତ ପଟୁ ରଣରେ।
ତ ଗୁହାରେ ରହ ଯା, ତାହାକୁ କହ ଯା,
ଗୁହାରେ ରହ ଯା ତାହାକୁ,
ଇଏ ଗୁହାରେ ରହ ଯା, ତାହାକୁ କହ ଯା,
ଗୁହାରେ ରହ ଯା ତାହାକୁ କହ ଯା,
ଆସୁ ସେ ମୋହିଯା ଜୀବନ,
ଆରେ ଆସୁ ସେ ମୋହିଯା ଜୀବନ।
ତୋହ ବିନାଶରେ ତୋହ ବିନାଶ, ତୋହ
ବିନାଶରେ ତୋହ ବିନାଶ,
ଓ ଯଶରେ ନର ସେ ମାନସ, ତୋହ
ବିନାଶରେ ତୋହ ବିନାଶ।
ଆରେ କିମ୍ପା ଅକ୍ତି କି ଜନକ ଶ୍ରୁତି କି, ଏ କିମ୍ପା ଅକୀର୍ତ୍ତି କି ଜନକ ଶ୍ରୁତି କି, ଦେବୀ ମୁହିଁ ଏଇ ବୀରସ।
ଦେବୀ ମୁହିଁ ଏ ବୀରସ।
ଲକ୍ଷ୍ୟ କରିବେ ପଣ୍ଡିତେ, ଆପଣମାନଙ୍କର ଇନ୍ଦ୍ରଜିତ କହୁଛି, ଆରେ ତୁ ତ ସାମାନ୍ୟ ପିଲା।
ହଁ, ମୁଁ ପିଲା।
ତୋ ଭାଇ ରାଘବ ସେ ଅତି ଲାଘବ, ତୁ ପିଲା, ତୋ ସାଙ୍ଗରେ କି ଯୁଦ୍ଧ କରିବି?
ଆରେ ମତେ ଆଗ ଜିଣିବ ପାଖକୁ ଯିବ।
ତୋତେ ମାରିଲେ ଯଶ ନାହିଁ କି ତୋ ହାତରେ ମଲେ ବି ଯଶ କାରଣ ଲୋକେ କହିବେ, ଏ ଜଗତ କହିବ, ଇନ୍ଦ୍ରଜିତ ଭଳିଆ କ୍ଷତ୍ରୀ ଇଏ ବକଟେ ନାହିଁ, ଲକ୍ଷ୍ମଣକୁ ମାରିଦେଲା, ତେଣୁ ମତେ ନିନ୍ଦା ହବ।
ନାହିଁ।
ରାଘବ ବିଳାସ ହସି ଭାସିଲା ଶିରୀଷ ଶେଷ ଗିରି ଶଶିରୀ
ଭଲାରେ ଶେଷ ଗିରି ଶଶିରୀ ଭଲାରେ ଶେଷ ଗିରି ଶଶିରୀ।
ଭ୍ରମର ଗୋମ ଭ୍ରମଣ ନିଶାଣ ନାଦେ।
ଭ୍ରମଣ ନିଶାଣ ନାଦେ।
ଶିରୀଷ ସୁଲୋଚନାର କୁଚ କସ୍ତୁରୀ।
ଆଚ୍ଛା।
ଇନ୍ଦ୍ରଜିତ କହିଲା, ଆରେ ହେ ଭ୍ରମର ଗୋ ମୋ ଭ୍ରମଣ ନିଶାଣ ନାଦେ, ମୁଁ ଯେତେବେଳେ ଧନୁର୍ବାଣ ଧାରଣ ପୂର୍ବକ ଯୁଦ୍ଧକୁ ବାହାରେ, ସେତେବେଳେ ଇଏ ତିନି ପୁର କମ୍ପିତ ହୋଇଥାଏ।
ସତ?
ତିନି ପୁର କମ୍ପ ହୋଇଥାଏ।
ଆଚ୍ଛା।
ଆରେ ଅହଲ୍ୟାର ତିଲମ୍ପଟ ବହିଲା ନାହିଁ ମୁଁ
ଭଲାରେ ବହିଲା ନାହିଁ ମୁକୁଟ।
ପ୍ରକଟିଲା ଦିନୁ ମେଘନାଦ ଶବଦେ। ଇଏ ଗର୍ବ ବହୁ କି ଭାଗ୍ୟ ବଳେ। ଢେକ ତିଷ୍ଠ ନିତ୍ୟ ଜନିତ କାଳେ। ଇନ୍ଦ୍ରଜିତ କହିଲା, ତୁ ଜାଣିନୁ ଲକ୍ଷ୍ମଣ, ଏ ଇନ୍ଦ୍ରଜିତର ଶକ୍ତି ସାମର୍ଥ୍ୟ କେତେବେଳେ କେତେ ଅଛି ତୁ ଜାଣିନୁ। ଗିରୀଶ ଗିରୀଶ ବିଶ୍ୱନାଥ ମହାଦେବଙ୍କୁ ପଚାର, ସେ କହିବେ।
ଆଚ୍ଛା।
ତମେ ଜାଣିଛ ଶ୍ରୀ ଈଶ, ତୁମେ ଶ୍ରୀ ଈଶ, ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀ ଈଶ। ତମେ ସେ ଗୋବିନ୍ଦଙ୍କୁ ପଚାର, ସେ ହରିଙ୍କି ପଚାର, ଲକ୍ଷ୍ମୀଧରଙ୍କୁ ପଚାର, ସେ ମୋ କଥା କହିବେ।
ସେ ଭଲେ ନ ପରିଚୟ।
ଅହଲ୍ୟାରତି ଲମ୍ପଟ ବହିଲା ନାହିଁ ମୁକୁଟ ପ୍ରକଟିଲା ଦିନୁ ମେଘନାଦ ଶବଦେ। ଇଏ ଅହଲ୍ୟାରତି ଲମ୍ପଟ ଯୋଉ ଇନ୍ଦ୍ର ସୁର ଇନ୍ଦ୍ର ସୁରେନ୍ଦ୍ର, ପଗଡ଼ି ଖସି ପଡ଼ିଛି ତା ମୁଣ୍ଡରୁ। ଇନ୍ଦ୍ରଜିତର ଶକ୍ତି ବୋଧେ ତମେ ଜାଣିନ, ତମେ ଆସିଛ ଯୁଦ୍ଧ କରିବା ପାଇଁ।
କରି ଦେଖ।
ଏତିକି ବେଳେ ଆପଣମାନଙ୍କର ଲକ୍ଷ୍ମଣ କହିଲେ, ଇଏ ବଡ଼ ବଡ଼ିଆ କଥା ଗୁଡ଼ାକ ଛାଡ଼ିଦିଅ, ଇଏ ବଡ଼ କୁହାଳିଆଙ୍କର ଘର ଅଛ ପରେ ଆମେ ଜାଣିଛୁ।
ନିଶ୍ଚୟ। ନ ପରିଚୟ।
ତମେ ମତେ ପଚାରୁଛ ଜନରଞ୍ଜନ ରଥ ନା ମଣିମୟ ରଥ? ପଣ୍ଡିତ ଆପଣମାନଙ୍କର ରଥ ନଥିଲା ବୋଲି ଭଞ୍ଜ ବି ପ୍ରମାଣ ଦେଇଛନ୍ତି। ଦାଶରଥି ବିଳାସ କହିଲେ ବିଜୟ ରଥ। ୟାକୁ କୋଉ କବି କ'ଣ ଲେଖିଛନ୍ତି ତାହା ଆପଣ ଦେଖିନାହାନ୍ତି କି ମୁଁ ଦେଖିନି।
ଲେଖିଛନ୍ତି ନାଇଁ।
କିନ୍ତୁ ତାର ସାରଥିର ନାମ ହେଉଛି ମୟାନପ୍ତା, ତା ନାଁଟା ମୟ ଦାନବର, ସେ ହେଉଛି ପୌତ୍ର। ସେ ଆଜି ଇନ୍ଦ୍ରଜିତ ରଥରେ ସାରଥି ହୋଇଛି। ତେଣୁ ପଣ୍ଡିତେ ଆପଣମାନଙ୍କର ଯେତେବେଳେ ଇନ୍ଦ୍ରଜିତ ନିଜର ବଡ଼ିମା ଦେଖେଇଲା, ସେତିକି ବେଳେ ଶୁଭ ଇଏ ଭାସନ୍ତି ରାଘବାନୁଜ କାହିଁକି ଏଡ଼େ ଚାତୁର୍ଯ୍ୟ,
କାହିଁକି ଏଡ଼େ ଚାତୁର୍ଯ୍ୟ,
ବସିଲଣି କାଳପୁର କୂଳରେ,
ବସିଲାଣି କାଳପୁର କୂଳରେ।
ଲକ୍ଷ୍ମଣ କହିଲେ, କାହିଁକି ଏଡ଼େ ଚାତୁରୀ, ଇଏ ବଡ଼ ବଡ଼ କଥା ଗୁଡ଼ାକ କାହିଁକି କହୁଛ? ବର୍ତ୍ତମାନ ତମେ ଯମପୁରକୁ ଯିବା ପାଇଁ ସଜ ହୁଅ।
ପଥ ଦେଖାଗଲାଣି।
ସଜ ହୁଅ।
ଆଚ୍ଛା।
ବିଭୀଷଣ କହୁଛି, ସାନ ଠାକୁର, ଇଏ ଧର୍ମ ପୃଷ୍ଠା ଖୋଲୁଛି, ଇଏ ଧର୍ମ ବୋଲି ଆମକୁ ଦେଖେଇ ଶିକ୍ଷା ଦଉଛି ଧର୍ମ ଅଧର୍ମ କଥା।
ଶିକ୍ଷା ଦଉଛି।
ହୟ ପର ନାରୀ ହରି ଆଣିଲ ବାଧା ଦେବାରୁ ମୁହିଁ ବାଧା ବିଶାଳ ଲଙ୍କାରେ ସୂଚ୍ୟାଗ୍ର ଧରା ମିଳିଲା।
ବାଧା,
ହୟ ତମେ ଗୋଟା ପରର ନାରୀ କି ଚୋରି କରି ଆଣିଲ।
ଆଣିଲ।
ମୁଁ ସେ କଥାଟା କହିବାରୁ, ଅରେ ପୁଅ ତୁ ତ ଥିଲୁ, ତୋ ବାପା ଏଡ଼େ ବୁଦ୍ଧିଆ, ଏଡ଼େ ଜ୍ଞାନୀ, ତୋ ବାପା କଲା କଣ? ମତେ ସୂଚ୍ୟାଗ୍ର ମେଦିନୀ ମିଳିଲାନି ଏ ଲଙ୍କାରେ, ମତେ ପଦାଘାତ କରି ଏ ଲଙ୍କାରୁ ବିତାଡ଼ିତ କରାଗଲା। ଆଚ୍ଛା ବାପା, ତୁ ତ ଥିଲୁ, ବାପାକୁ ଟିକେ ବୁଝେଇଲୁନୁ।
କଣ ବୁଝେଇଥାନ୍ତି? ତମ ବୁଦ୍ଧିରୁ ତମେ ଆସିଲ, ମୁଁ କଣ ବୁଝେଇଥାନ୍ତି?
ଧର୍ମ ମୋ ଆଗରେ ଦେଖଉଛ। ଭାସନ୍ତି ରାଘବାନୁଜ କାହିଁକି ଏଡ଼େ ଚାତୁର୍ଯ୍ୟ, ବସିଲଣି କାଳପୁର ତମର ମୁଁ ଜାଣିଛି ଇନ୍ଦ୍ରଜିତ।
ଅନୁକୂଳରେ।
ଲକ୍ଷ୍ମଣ କହିଲେ, ମୁଁ ଇନ୍ଦ୍ରଜିତ ଜାଣିଛି, ତମ ବଂଶର ଗୋଟା ଗୁଣ ଅଛି। କହିଲେ, ଖଣ୍ଡ ଖଣ୍ଡ ହେଲେ ତନୁ ପ୍ରଚଣ୍ଡ ଚଣ୍ଡ ବଦନ,
ଭଲାରେ ପ୍ରଚଣ୍ଡ ଚଣ୍ଡ ବଦନ,
ନ ଛାଡ଼ ଏ ବଡ ପଣ ତୁମ୍ଭ କୂଳରେ।
ନ ଛାଡ଼ଇ ବଡ଼ ପଣ ତୁମ୍ଭ କୂଳରେ।
ତମ ବଂଶର ଗୋଟା ଗାଲୁଆ ଢଙ୍ଗ ଅଛି।
ଆମର
ତମକୁ ଖଣ୍ଡ ଖଣ୍ଡ କରି ହାଣିଲେ ମଧ୍ୟ ସେ କଟା ଅଙ୍ଗ ବି କଥା କହିବ। ଇଏ କୁମ୍ଭ ଶ୍ରୁତି ଠାରୁ ଇଏ ଦେଖା।
ଭଲାରେ କୁମ୍ଭ ଶ୍ରୁତି ଠାରୁ ଏ ଦେଖା।
ଜନକ ତ ବୀର କୂଳ କଳଙ୍କ ରେଖା। କୁମ୍ଭ ଶ୍ରୁତି କୁମ୍ଭକର୍ଣ୍ଣଠୁ ଇଏ ପ୍ରମାଣିତ ହେଇଛି। କୁମ୍ଭକର୍ଣ୍ଣକୁ ଭାଇ ଯେତେ ଖଣ୍ଡ ଖଣ୍ଡ କରି ଶର ପ୍ରୟୋଗ କରି ତାକୁ ଛିନ୍ନ ଭିନ୍ନ କଲେ, ସେ କଟା ମୁଣ୍ଡଟା ଗୋଡ଼ିକିରି ବି ସେ ସୈନ୍ୟମାନଙ୍କୁ ଗୋଡ଼ିକି ଖାଇଲା। ତମର ଗୋଟା ଗାଲୁଆ ଢଙ୍ଗ ଅଛି।
ଆମର
ଲକ୍ଷ୍ମଣ କହିଲେ, ଇଏ ବଡ କୁହାଳିଆ କଥାରୁ କିଛି ଲାଭ ନାହିଁ।
ନାଇଁ।
ହେ ଇନ୍ଦ୍ରଜିତ, ଯଦି ଶକ୍ତି ଅଛି ଯୁଦ୍ଧକୁ ଆସ।
ଆଗେ ଆସ।
ଇଏ ସୁମିତ୍ରା କୁମାର,
ଆଗେ ଆସ। କୁମାର,
ଜାନକୀ ବଲ୍ଲଭ ବିଳାସ, ସୁମିତ୍ରା କୁମାର ବୋଇଲା ପାମର, ଇଏ ଦେବୀ ତ ଗୁମର ଛଡ଼ାଇ।
ଆରେ ଦେବୀ ତ ଗୁମର ଛଡ଼ାଇ ଛଡ଼ାଇ, ଦେବୀ ତ ଗୁମର ଛଡ଼ାଇ।
ପାଲା ବାଲା ମତେ ଠାରିକିରି କହୁଛ, ସାରୁଟା କହିଲେ ସାରୁଟା ବୁଝୁଛି। ସୁମିତ୍ରା କୁମାର ବୋଇଲେ ପାମର, ଦେବୀ ତ ଗୁମର ଛଡ଼ାଇ।
ଆରେ ଦେବୀ ତ ଗୁମର ଛଡ଼ାଇ ଛଡ଼ାଇ, ଦେବୀ ତ ଗୁମର ଛଡ଼ାଇ।
ଆରେ କେ ପାଣି କେ ପଣା ଆଜ ଜୀବ ଜଣା।
କେ ପାଣି କେ ପଣା ଆଜ ଜୀବ।
ଇଏ ନକର ଆପଡ଼ା ମୋଡ଼ାଇ।
ଆରେ ନକର
ଆଜ ଅତିଥି, ଆଜ ଅତିଥି, ଇଏ ହେବ ତ ବୈବସ୍ୱତ ବାସ।
ଆଜ ଅତିଥି। ଆରେ ହେବ ତ ବୈବସ୍ୱତ ବାସ।
ଇଏ ହୁଅ ପଛେ ବୃଦ୍ଧ ଧର ତୁ ଆୟୁଧ।
ହୁଅ ପଛେ ବୃଦ୍ଧ ଧର ତୁ ଆୟୁଧ।
ହେବ ତ ଆୟୁଧନ ଶେଷ।
ଆରେ ହେବ ତ ଆୟୁଧନ।
ଲକ୍ଷ୍ମଣ କହିଲେ, ତୁମେ ପଛେ ବୟସାଧିକ ହୁଅ, ବଡ ହୁଅ, ଧନୁ ଧର, ଆଜି ଯମପୁରରେ ତମକୁ ମୁଁ କୁଣିଆ କରିବି। ଉଭୟଙ୍କର ଯୁଦ୍ଧ ହେଲା। ଇଏ ଯୁଦ୍ଧ ପରିଶେଷରେ ଲକ୍ଷ୍ମଣ ବାବଲ ନାମେ ବାଣୁଅ ତମ, ଇଏ ବାବଲ ସରକୁ ପ୍ରୟୋଗ କରି ଇନ୍ଦ୍ରଜିତକୁ ଦୁଇ ଖଣ୍ଡ କଲେ। କତୁରୀ ସରରେ ତାର ବାହୁଟାକୁ କାଟି ଦେଇ ପବନାସ୍ତ୍ରରେ ଉଡ଼େଇ ଦେଲେ, ଯାହାକି ସୁଲୋଚନାର ମନ୍ଦିର ପ୍ରାଙ୍ଗଣରେ ପଡ଼ିଲା। ଇଏ କଟା ମୁଣ୍ଡଟାକୁ ନେଇ ହନୁମାନ ପ୍ରଭୃତି ସୁବଳୟରେ ରାମଙ୍କ ନିକଟକୁ ଚାଲିଗଲେ। ହଉ, ଏଇଠାର କଥା ଏବେ ଏଇଠାରେ ଥାଉ। ଇଏ ଦୟା କରିଥାନ୍ତୁ ବାହାରେ ଦେବ ମହାବାହୁ। ଇଏ ପ୍ରାର୍ଥନା ଚ୍ୟାନେଲ ଏହିପରି ପାଲାକାର ମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଥାଉ। ଇଏ ପାଲାର ମର୍ଯ୍ୟାଦା ବାବୁ ଅକ୍ଷୁଣ୍ଣଟି ରହୁ। ଆଉ ଯିବା ବେଳେ ସମସ୍ତଙ୍କୁ କରେ ନିବେଦନ, ଆନନ୍ଦରେ ହରିବୋଲ କର ତାଳି ସଙ୍ଗେ ହୁଳହୁଳି ସ୍ୱନ। ହଉ, ଦିନ ଜନ ଶରଣ ରକ୍ଷଣ ମହା, ଦିନ ଜନ ଶରଣ ରକ୍ଷଣ ମହା, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱ ଦୁଃଖ ଦୂର
ଚକ୍ରଧର ବାବୁ, ଆପଣ ପାଲା ଜରିଆରେ ଯେଉଁ ଯୁଦ୍ଧ ଦେଖେଇଛନ୍ତି, ତାହା ପାଲାର ମହତ୍ଵ ନିଶ୍ଚୟ ଭାବରେ ପ୍ରକଟ କରେଇଛି। ଆମର ପାଲାରେ ଯୁଦ୍ଧ ହେଇପାରିବ, ପ୍ରଣୟ ହେଇପାରିବ, ତେଣୁ ପାଲାକାର ଜଣେ ଭଲ ଅଭିନେତା ହେବା ଦରକାର। ତେଣୁ ଆପଣ ଯେ ଜଣେ ଭଲ ଅଭିନେତା, ମୁଁ ଆପଣଙ୍କ ବକ୍ତୃତା ଦେଖିଥିଲି, କୋମଳ କଥା ଦେଖିଥିଲି, କିନ୍ତୁ ଆପଣ ଭଲ ଅଭିନେତା, ଆପଣ ବାଳି ବି ହେଇପାରିବେ ଏବଂ ଅନ୍ୟ ଭୂମିକାରେ ଅଭିନୟ କରିପାରିବେ। ମୁଁ ଆନନ୍ଦିତ ହେଉଛି। ଆଜି ଏଇ ଯେଉଁ ଯଜ୍ଞର ହେବା ପୂର୍ବରୁ ଏଇ ଯୁଦ୍ଧର ସମାପ୍ତି ହେଇଗଲା। ଆପଣମାନେ ଦେଖନ୍ତୁ କି ବିଚିତ୍ର କଥା। ସତୀ ପ୍ରମିଳା ବା ସତୀ ସୁଲୋଚନା ଯାହାଙ୍କ ନାଁ ମଧ୍ୟ କୁହାଯାଏ, ତାଙ୍କର ସତୀତ୍ୱ ପ୍ରବଳ। ଭାରତର ନାରୀ ସେଇଭଳି ଭାବରେ ସତୀତ୍ୱର ଅଧିକାରିଣୀ ଥିଲେ। ଏଇ ମୁଣ୍ଡଟାକୁ ଯୋଗୁଁ କାଟିକି ଫୋପାଡ଼ି ଦେଲେ, ଯାଇକି ରାମଙ୍କ ଶିବିରରେ ପଡ଼ିଲା। ବିନା ମୁଣ୍ଡରେ ପ୍ରମିଳା ସେ ସହଗମନ କରିପାରିବେନି ସତୀ ନାରୀ। ତେଣୁ ସହଗମନ କରିବା ପାଇଁ ସେ ମୁଣ୍ଡଟା ଦରକାର। ସେ ମୁଣ୍ଡ ନେବା ପାଇଁ ଭାରତର ଏଇ ଯେଉଁ କଥା, ସେ ଗଲେ ଶ୍ରୀରାମଙ୍କ ପାଖକୁ ଗମନ କଲେ। ସର୍ତ୍ତ ହେଲା, ଯଦି ସେ ହସେଇ ଦେଇପାରିବେ ସେ ମୁଣ୍ଡକୁ, ତାହେଲେ ସେ ମୁଣ୍ଡ ତାଙ୍କୁ ଦିଆଯିବ। ଏବଂ ହସେଇବାର ସର୍ତ୍ତ ତିନି ଚାରିଟା କହିଥିଲା, ମୁଣ୍ଡ ହସିଲେ ନାହିଁ। ପ୍ରମିଳା କହିଲେ, ସ୍ୱାମୀ, ଆପଣ ଅଭିମାନ କରିଛନ୍ତି। ଆପଣଙ୍କ ମୋ ବାପା ଯିଏ ବାସୁକି, ତାଙ୍କୁ ମୁଁ କାହିଁକି ସାହାଯ୍ୟ ମଗେଇଲି ନାହିଁ? ସେ ଆସିଥିଲେ ଆପଣ ବଞ୍ଚି ଯାଇଥାନ୍ତେ। ଏତିକି କହିଲା ଭିତରେ ମୁଣ୍ଡ ଠୋ ଠୋ ହସିଲା ଏବଂ ସେମାନେ ତାକୁ ଦେଇଦେଲେ। ବଡ଼ ନାଟକୀୟ ପରିସ୍ଥିତି। ସମସ୍ତେ ପଚାରିଲେ, ପ୍ରଭୁ, ଏତେ ପ୍ରଶ୍ନ ପ୍ରମିଳା କହିଲା ହସିଲେନି, ଏ ମୁଣ୍ଡରେ କାହିଁ ହସିଲା? ଶ୍ରୀରାମ କହିଲେ, ଏ ମୁଣ୍ଡ ହସିଲା ଏଇଥିପାଇଁ, ତୋ ବାପା ବାସୁକି ଲକ୍ଷ୍ମଣ ଅବତାରରେ ତତେ ମାରିଛି, ସେଇଥିରେ ସେ ହସିଲା। ପୁରାଣର ଏଇ ବିଚିତ୍ର, ଏଇ ଗୁହ୍ୟ କାହାଣୀ ସବୁ ନାଟକ ଭାବରେ ବିଭିନ୍ନ ଅଞ୍ଚଳରେ ପ୍ରଚାରିତ ହେଇଛି। ଜୟ ଜଗନ୍ନାଥ। ପରବର୍ତ୍ତୀ କାଳରେ ପୁଣି ଆମେ ପୁରାଣର ଅନ୍ୟ ଅଧ୍ୟାୟ ସବୁ ପାଲା ଜରିଆରେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।